ମୁଁ ତାଙ୍କୁ ମଦଠାରୁ ଦୂରରେ ରହିବା ପାଇଁ ବାରମ୍ବାର କହିଥିଲି, ମାତ୍ର ସେ ଟଙ୍କା ଲାଗି ମଦ ନୀତି ଲାଗି ଆଗେଇଥିଲେ, ତାର ଫଳ ଏହା ହେଲା ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନେଇ ମତ ଦେଇଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। କେଜରିୱାଲ ଗିରଫ ହେବା ପରେ ହଜାରେ କହିଛନ୍ତି, କେଜରିୱାଲଙ୍କର ମଦନୀତିକୁ ବହୁ ରାଜନୈତିକ ଦଳ ସମର୍ଥନ କରିଥିଲେ। ପାଣ୍ଠି ପାଇଁ ମଦନୀତି କରିବା ଅନୁଚିତ ଥିଲା। ଦିନେ ମଦ ବିରୋଧରେ କେଜରିୱାଲ ତାଙ୍କ ସହିତ କାମ କରିଥିଲେ, ମାତ୍ର ପରେ ମଦନୀତି ପାଇଁ ଆଗଭର ହୋଇଥିଲେ। 2011ରେ ଦୁର୍ନୀତି ବିରୋଧୀ ଅଭିଯାନରୁ ସୃଷ୍ଟି ହୋଇଥିଲା ଆପ୍, ମାତ୍ର କ୍ରମଶଃ ଆପ୍ରୁ ଦୂରେଇ ଯାଇଥିଲେ ଆନ୍ନା ହଜାରେ।
मुझे बहुत दुख हुआ कि अरविंद केजरीवाल जैसे आदमी जो मेरे साथ काम करता था और शराब के बारे में हम लोग आवाज़ उठाया था, आज वो शराब नीति बना रहा है, जिसका मुझे दुख हुआ। लेकिन करेगा क्या, सत्ता के सामने कुछ नहीं कर सकता। आखिर उसको जो अरेस्ट किया गया, अटक हुआ, वो उनकी कृति से हुआ। हम ये बातें नहीं करते तो अटक होने का कोई संभव नहीं था। तो जो अटक हुआ है, अभी कानून के तौर पर जो होगा वो होगा, वो सरकार देखेगी, वो सोचेगी।